ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଭଦ୍ରକରେ ପୁଣି ଦୁଇ ଆକ୍ରାନ୍ତ ଚିହ୍ନଟ ପରେ କଟକଣା। ଚୂଡ଼ାମଣି ଓ କୃଷ୍ଣପୁର ପଞ୍ଚାୟତ କଣ୍ଟେନମେଣ୍ଟ ଘୋଷଣା କଲା ପ୍ରଶାସନ। ମୋଟ 7ଟି ପଞ୍ଚାୟତ ସିଲ୍ କଲାଣି ପ୍ରଶାସନ। ରାଉରକେଲାର ଚିନ୍ତା ବଢ଼ାଇଲା ଲାଲରୋଡ ସେକ୍ଟର 18 ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଣ୍ଟେନମେଣ୍ଟ ଜୋନ୍ର 20 ଜଣଙ୍କୁ ସଂଘରୋଧରେ ରଖିଛି ପ୍ରଶାସନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଆଜି ଭଦ୍ରକରୁ 3, ସୁନ୍ଦରଗଡ଼ରୁ 4 ନୂଆ ସଂକ୍ରମିତ ଚିହ୍ନଟ। ସମସ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ଗୋଳିଆରେ ଦୁର୍ଦିନ ଭିତରେ ଅଛନ୍ତି ସନ୍ଦିଗ୍ଧ। ସେଣ୍ଟରରେ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନଥିବା ଅଭିଯୋଗ। ଏବଂ ଲକଡାଉନର ସୁଯୋଗ ନେଉଛନ୍ତି ଚୋରା ବେପାରୀ। ପୁରୀ ବାଲିପାଟଣା ରାସ୍ତାରୁ ବିପୁଳ ଚୋରା ଗଞ୍ଜେଇ ଜବତ। କାର ସହ ଜଣକୁ ଗିରଫ କଲା ଅବକାରୀ ପୋଲିସ। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟଡାଉନ। ତଥାପି କମୁନି ଭୂତାଣୁର ବିପାତ। ମେ 3 ଯାଏଁ ତାଲାବନ୍ଦ ସାରା ଭାରତ। ଓଡ଼ିଶାରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବାସୁଦେବପୁର ବ୍ଲକରେ ଆଜି ଆଉ ଦୁଇଟି କରୋନା ପଜିଟିଭ ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଇଛି। ସମ୍ପୃକ୍ତ ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ଏହି ନୂଆ ପଞ୍ଚାୟତ ଦୁଇଟି ହେଉଛି ଚୂଡ଼ାମଣି ଏବଂ କିସ୍ମତ କୃଷ୍ଣପୁର। ଏହାକୁ ମିଶାଇ ପୂର୍ବରୁ 5ଟି କଣ୍ଟେନମେଣ୍ଟ ଜୋନ୍ ଓ ଏବେ 2ଟି ନୂଆ କଣ୍ଟେନମେଣ୍ଟ ଜୋନ୍, ମୋଟ ବାସୁଦେବପୁରରେ ବ୍ଲକରେ 7ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାସୁଦେବପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା 9ଟି କରୋନା ପଜିଟିଭ ସାମ୍ନାକୁ ଆସିଛି। ବାସୁଦେବପୁର ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 3ଟି ପଜିଟିଭ, ଦ୍ୱିତୀୟ ପର୍ଯ୍ୟାୟରେ 3ଟି, ତୃତୀୟ ପର୍ଯ୍ୟାୟରେ ଗୋଟିଏ ପଜିଟିଭ ଆସିଥିବା ବେଳେ ଆଜି ଆଉ 2ଟି ପଜିଟିଭ ସାମ୍ନାକୁ ଆସିଛି। ଏମାନେ ସମସ୍ତେ କୋଲକାତାରୁ ଫେରିଥିବା ସୂଚନା ମିଳିଛି।
କାଲି ଆମର ବିଡ଼ିଓ ମହାଶୟ, ଆମର ତହସିଲଦାର ମହାଶୟ ଏବଂ ଥାନା ଅଧିକାରୀ ଆସି ପହଞ୍ଚି ରାତି 11ଟା ଭିତରେ ପହଞ୍ଚିଲେ। ପହଞ୍ଚିକି ଆମ ଆଲୋଚନା କଲେ ଏବଂ ଆଲୋଚନା କରିକି ଏ ଯେଉଁ କରୋନା ପଜିଟିଭ୍ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଆଲୋଚନା କଲେ ଏବଂ ଆମେ 7ଟା ଯାକ ମୁଖ୍ୟ ରାସ୍ତାକୁ ସିଲ୍ କରିଛୁ। ତା ସହିତ ସକାଳେ 6ଟା ପୂର୍ବରୁ ମାଇକ୍ ଦ୍ୱାରା ଆମେ ସମସ୍ତ ଲୋକଙ୍କୁ ସଚେତନ କରି ପ୍ରଚାର କରାଉଛୁ ଏବଂ ଲୋକମାନଙ୍କର ଯେଉଁ ଅତି ଆବଶ୍ୟକ ଜିନିଷପତ୍ରକୁ ଆମେ ଭେଣ୍ଡର କୋଡ଼ କରି ସେମାନଙ୍କୁ ଯୋଗାଇ ଦେବା ପାଇଁ ମେଡ଼ିସିନଠୁ ଆରମ୍ଭ କରି ଗୋରୁ ଖାଦ୍ୟଠୁ ଆରମ୍ଭ କରି ସମସ୍ତ ପନିପରିବା, ତେଜରାତି ସଉଦାମାନ ଯୋଗାଇ ଦେବାକୁ ଆମେ ବ୍ୟବସ୍ଥା କରୁଛୁ।
ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ ସପ୍ତମ ପର୍ଯ୍ୟାୟ ସୁଦ୍ଧା 19 ଜଣ କରୋନା ପଜିଟିଭ ବାହାରିଛନ୍ତି। ପଜିଟିଭଙ୍କ ମଧ୍ୟରୁ କେବଳ କୋଲକାତା ଫେରନ୍ତା 16 ଥିବାବେଳେ ଜଣେ ଦିଲ୍ଲୀ ଫେରନ୍ତା ଅଛନ୍ତି। ସେମାନଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକରେ ସର୍ବାଧିକ 9 ଜଣ ଥିବାବେଳେ ତିହିଡ଼ି ବ୍ଲକରେ 2 ଗୋଟି ପଞ୍ଚାୟତର 2 ଜଣ, ଧାମନଗର ବ୍ଲକର 2 ଜଣ, ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର 2 ଜଣ, ଭଦ୍ରକର ଜଣେ ଏବଂ ଆଜି ନୂଆ କରି ବନ୍ତ ବ୍ଲକରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 5 ଗୋଟି ବ୍ଲକର 18 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଆଜି ବାସୁଦେବପୁର ବ୍ଲକର ଆଉ 2 ଗୋଟି ପଞ୍ଚାୟତ ଏବଂ ବନ୍ତ ବ୍ଲକର ପ୍ରଥମ କରି ଚାରିଗାଁ ପଞ୍ଚାୟତଙ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ମୋଟ 21ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଭାବେ କରାଯାଇଛି।
ସକାଳେ 6ଟା ପୂର୍ବରୁ ମାଇକ୍ ଦ୍ୱାରା ଆମେ ସମସ୍ତ ଲୋକଙ୍କୁ ସଚେତନ କରି ପ୍ରଚାର କରାଉଛୁ ଏବଂ ଲୋକମାନଙ୍କର ଯେଉଁ ଅତି ଆବଶ୍ୟକ ଜିନିଷପତ୍ରକୁ ଆମେ ଭେଣ୍ଡର କୋଡ଼ କରି ସେମାନଙ୍କୁ ଯୋଗାଇ ଦେବା ପାଇଁ ମେଡ଼ିସିନଠୁ ଆରମ୍ଭ କରି ଗୋରୁ ଖାଦ୍ୟଠୁ ଆରମ୍ଭ କରି ସମସ୍ତ ପନିପରିବା, ତେଜରାତି ସଉଦାମାନ ଯୋଗାଇ ଦେବାକୁ ଆମେ ବ୍ୟବସ୍ଥା କରୁଛୁ।
ରାଉରକେଲାରେ ନାଲା ରୋଡରୁ ଆଉ 4 କରୋନା ପଜିଟିଭ ପ୍ରଶାସନର ଚିନ୍ତା ବଢ଼ାଇଛି। ସେକ୍ଟର 18 ମାର୍କେଟକୁ ମହାନଗର ପ୍ରଶାସନ ସିଲ୍ କରିବା ସହ ସୁରକ୍ଷା ବ୍ୟବସ୍ଥାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ଏହାକୁ ମିଶାଇ ସୁନ୍ଦରଗଡ଼ର କରୋନା ପଜିଟିଭ ସଂଖ୍ୟା 10ରେ ପହଞ୍ଚିଛି। ତେବେ ଏମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଗତ 26 ତାରିଖରେ ବିଶ୍ରା ଗୁଡ଼ଗୁଡ଼ ଜ୍ୱରର 2 ଓ ନାଲା ରୋଡର ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ନାଲା ରୋଡକୁ କଣ୍ଟେନମେଣ୍ଟ ଓ ଏହା ସଂଲଗ୍ନ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ନାଲାରୋଡର ଜଣେ ଦୋକାନୀ ସେକ୍ଟର 18 ଦୋକାନୀଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ ପରେ ସେକ୍ଟର 18 ମାର୍କେଟର ସମସ୍ତ ମାଛ, ଅଣ୍ଡା, ମାଂସ ଦୋକାନକୁ ମହାନଗର ପକ୍ଷରୁ ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ 3500ରୁ ଅଧିକ ଘର ଥିବାବେଳେ ସେକ୍ଟର 18 ଅଞ୍ଚଳର 20 ଜଣ ସଂଘରୋଧରେ ରହିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ପରୀକ୍ଷାରେ 83ଟି ଟିମ୍, ସାନିଟାଇଜେସନରେ 20ଟି ଟିମ୍ ଏବଂ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ଲାଗି 14ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିସହ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସମ୍ବଲପୁରରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଆସିଛନ୍ତି। ସୁରକ୍ଷା ଦୃଷ୍ଟିରୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋରାପୁଟ ଦଶମନ୍ତପୁରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୋଡ଼ାଗଡ଼ ଅଞ୍ଚଳରେ 3 କିଲୋମିଟର ପରିସୀମାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ରେ ଚିହ୍ନଟ ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ରହିଛି। ତାଙ୍କ ରକ୍ତ ନମୁନା ପଜିଟିଭ୍ ଆସିବା ପରେ 3 କିଲୋମିଟର ପରିସୀମାକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ତେବେ ଆକ୍ରାନ୍ତଙ୍କ ସାଥିରେ କୋଲକାତାରୁ ଆସିଥିବା 2 ଜଣ ଯୁବକଙ୍କ ନମୁନା ନେଗେଟିଭ୍ ଆସିଥିବା ସୂଚନା ଦେଇଛନ୍ତି।
ଦଶମନ୍ତପୁରର ପୋଡ଼ାଗଡ଼ ଅଞ୍ଚଳର ସେ ଜଣେ, ଯିଏକି ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ରହିଛି, ସେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର ସ୍ୱାବ୍ ପରୀକ୍ଷଣ କରିବାକୁ ମାନେ ପଠାଯାଇଥିଲା ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ତାଙ୍କର ସ୍ୱାବ୍ ମଧ୍ୟ ପରୀକ୍ଷଣ କରିବାକୁ ପଠାଯାଇଥିଲା। ତା ଭିତରୁ ତାଙ୍କ ସାଙ୍ଗରେ ଯେଉଁ ଗାଡ଼ିରେ ଆସିଥିଲେ ସେମାନଙ୍କର ନେଗେଟିଭ୍ ଆସିଛି, ହ୍ୱେରାଜ୍ ସେଇ ଯେଉଁ ଜଣକ ଯିଏ ଆସିଛନ୍ତି ସେ ତାଙ୍କର ପଜିଟିଭ୍ ଆସିଛି। ତେଣୁ ପ୍ରଶାସନ ବର୍ତ୍ତମାନ ସେ ପୋଡ଼ାଗଡ଼କୁ ଏପିସେଣ୍ଟର ହିସାବରେ ତାକୁ ଟ୍ରିଟ୍ କରି ତାର ଯେମିତି ଅଛି ତାର କଣ୍ଟେନମେଣ୍ଟ ଜୋନ୍ କରିବା କଥା, ତାର 3 କିଲୋମିଟର ପେରିମିଟରରେ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ ଏବଂ ତାପରେ ଏଗେନ୍ ଆଡ଼ିସନାଲ୍ 7 କିଲୋମିଟର ଯେଉଁ ରହିଛି ବଫର ଜୋନ୍ କରାଯିବ। ସେଠି ଆମର already RRT team, block RRT team ତଥା ଆମର ଡିଷ୍ଟ୍ରିକ୍ଟର ଟିମ୍ ଯାଇକି ପହଞ୍ଚିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବର୍ତ୍ତମାନ। ତେଣୁ ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ, କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ସେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେମିତି ରଖାଯାଇକରି ଲୋକମାନଙ୍କୁ ଯେମିତି ଅତ୍ୟାବଶ୍ୟକୀୟ ଦ୍ରବ୍ୟ ତାଙ୍କ ପାଖରେ ପହଞ୍ଚିବା ବ୍ୟବସ୍ଥା କରାଯିବ ଏବଂ ହାଉସ୍ ଟୁ ହାଉସ୍ ସର୍ଭେ କରାଯିବ।
ରାଜ୍ୟରେ ଆଜି 7 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି। ସେଥିରୁ ଭଦ୍ରକରୁ 3 ଜଣ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଜି ଚିହ୍ନଟ ହୋଇଥିବା 7 ଆକ୍ରାନ୍ତଙ୍କ ବିବରଣୀ ପ୍ରଦାନ କରିଛି। ଭଦ୍ରକରୁ ଚିହ୍ନଟ ହୋଇଥିବା 3 ଜଣଙ୍କ ମଧ୍ୟରେ 2 ଜଣ ବାସୁଦେବପୁର ବ୍ଲକର ରହିଥିବା ବେଳେ ଜଣେ ବନ୍ତ ବ୍ଲକର ଅଛନ୍ତି। ଏହି 3 ଜଣ ଆକ୍ରାନ୍ତ ପୁରୁଷ, ସେମାନଙ୍କ ବୟସ ଯଥାକ୍ରମେ 45, 29 ଓ 28 ବର୍ଷ ବୋଲି ଜଣାପଡ଼ିଛି। ଏମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାସହ ଭଦ୍ରକରୁ ଆଜି ଚିହ୍ନଟ 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ସେହିପରି ଆଜି ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଅଛନ୍ତି। ସେମାନେ ସମସ୍ତେ ରାଉରକେଲାର ନାଲାରୋଡ ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହି 4 ଜଣଙ୍କ ମଧ୍ୟରେ 2 ଜଣ ମହିଳା ରହିଥିବା ବେଳେ 2 ଜଣ ପୁରୁଷ ଅଛନ୍ତି। 2 ମହିଳାଙ୍କ ବୟସ ଯଥାକ୍ରମେ 55 ଓ 35 ଥିବାବେଳେ 2 ପୁରୁଷଙ୍କ ବୟସ ଯଥାକ୍ରମେ 38 ଓ 27 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଗୋଟିଏ ପରିବାର ସଦସ୍ୟ। ସମସ୍ତଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ଚାଲିଥିବା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରମିକଙ୍କ ପଞ୍ଜୀକରଣ କରି ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଳିଆ ପଞ୍ଚାୟତର ଆଦର୍ଶ ବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ଭୁବନେଶ୍ୱର ପୃଥକ ପୃଥକ ଅଞ୍ଚଳରୁ ଆସିଥିବା 4 ଜଣଙ୍କୁ ଏଠାରେ ରଖାଯାଇଥିଲା। ହେଲେ ଏଠାରେ ଖାଇବା କିମ୍ବା ପାଣିର ବ୍ୟବସ୍ଥା ନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହିପରିକି ରାତିର ବର୍ଷା ପବନରେ କରେଣ୍ଟ ରହୁନଥିବାରୁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
କ'ଣ ବା ଏଠି ତ ବର୍ଷା ପବନ ହେଲା ଆଉ ସବୁ ତ ବର୍ଷାରେ କବାଟ ମାନେ ତାଇସେ ଖୋଲି ହେଉଛି, ଦେଇ ହେଇଯାଉଛି, ଅନ୍ଧାରେ ଅଛୁ ଆଉ କ'ଣ କରୁ, ମେହଣବତୀ ଜାଳିକିରି।
ଲାଇନ୍ ପଳେଇ କ୍ୟାଣ୍ଡେଲ୍ ଜାଳି ରହିଥାଉଛୁ ଆଉ।
ଭୟ ଲାଗୁଛି?
ଭୟ ଟିକେ ଲାଗୁଛି ଆଉ।
ଭୟ ଲାଗୁଛି ନା?
ଆଉ ଖଟ ଫଟର ବ୍ୟବସ୍ଥା ଅଛି? ଖଟ ବେଡସିଟ୍ ସବୁ ନୂଆ ନୂଆ ସବୁ ପଡ଼ିଛି?
ହଁ, ପଟି ଫଟି ଦେଇଛନ୍ତି ଆମକୁ।
ଖଟ ଦେଇଛନ୍ତି କି?
ନାଇଁ, ଖଟ ସେଟା କରାହେଇନି।
ଆକ୍ୱାଗାର୍ଡ ଭାଇ ଅଛି? ଆକ୍ୱାଗାର୍ଡ ଅଛି?
ଆକ୍ୱାଗାର୍ଡ ନାହିଁ।
ଆକ୍ୱାଗାର୍ଡ ନାହିଁ, ପାଣିର ବ୍ୟବସ୍ଥା ନାହିଁ, ମାନେ ସ୍ୱଚ୍ଛ ପାଣିର ବ୍ୟବସ୍ଥା ନାହିଁ।
ଲକଡାଉନ ଅବଧି ପରେ ଆସିବେ ପ୍ରବାସୀ ଓଡ଼ିଆ। ଶ୍ରମିକମାନେ ରାଜ୍ୟକୁ ଫେରିବା ପାଇଁ ପଞ୍ଜୀକୃତ କରୁଥିବା ବେଳେ ପିପିଲି ଯଶୁଆପୁର ପଞ୍ଚାୟତର ପ୍ରାୟ 66 ଜଣ ଶ୍ରମିକ ବାହାର ରାଜ୍ୟରେ ଅଛନ୍ତି। ଏମାନେ ନିଜ ଅଞ୍ଚଳକୁ ଫେରିବାର ସୂଚନା ମିଳିବା ପରେ ପଞ୍ଚାୟତରେ ଥିବା ସୁବଳପୁରଠାରେ ଉତ୍ତରାଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ।
ଲକଡାଉନ ଅବଧି ପୁରିଲା ପରେ ରାଜ୍ୟ ସରକାର ପ୍ରବାସୀ ଓଡ଼ିଶାରେ ଥିବା ଶ୍ରମିକମାନେ ଯେଉଁ ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ପ୍ରତି ଆଇସୋଲେସନ୍ ସେଣ୍ଟରରେ ଯେଉଁ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଆଇସୋଲେସନ୍ ସେଣ୍ଟରକୁ ଗୁରୁତ୍ୱ ହିସାବରେ ନେଇଛନ୍ତି ଏବଂ ସେଇ ଆଇସୋଲେସନ୍ ସେଣ୍ଟର ସମସ୍ତ ଅଧିକାରୀ ମଧ୍ୟ 24 ଘଣ୍ଟା ଆଲର୍ଟ କରାଯାଇଛି। କିନ୍ତୁ ସେମାନେ ଆସିଲେ ସିଧାସଳଖ ଖାଦ୍ୟପେୟ, ପାନୀୟ ଏବଂ ସେମାନଙ୍କର ଦୂରତା ମଧ୍ୟ ମେଣ୍ଟେନ୍ କରାଯିବ ଏବଂ ସେଥିପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ଠିକ୍ ଭାବରେ କାର୍ଯ୍ୟ ଚାଲିବ ବୋଲି ବର୍ତ୍ତମାନ ସେ ଆଶା ରଖିଛନ୍ତି। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ଯଶୋପୁର ପଞ୍ଚାୟତର ଆଇସୋଲେସନ୍ ସେଣ୍ଟରରେ। ଆମ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି। ସିଧାସଳଖ ଆମେ ସରପଞ୍ଚ ପାଖକୁ ଯିବା, ପଚାରିବା।
ଏଠି ତ ରହିବା ପାଇଁ ଆମର ବେଡ୍ ତ ପ୍ରସ୍ତୁତ ହିଁ ଅଛି। ଆଉ ବି ଯାହା ବି ମାନେ କ'ଣ କହିଲେ, ସାଙ୍ଗେ ସାଙ୍ଗେ ବେଡ୍ ପ୍ରସ୍ତୁତ ଏବେ ବି ଆଉ ଚାଲିଛି। ଆମେ 30 ତାରିଖ ସୁଦ୍ଧା ସବୁ ବେଡ୍ କମ୍ପ୍ଲିଟ୍ କରିଦେବୁ। ଯେତିକି ଆମର ରେଜିଷ୍ଟ୍ରେସନ୍ ହେବ, ସେଇ ଅନୁସାରେ ଗୋଟେ ଆଭରେଜ୍ ଧରିକି ଚାଲିଛୁ। ଆଉ ସୁଦ୍ଧା ଆମର 8 ଜଣ କ'ଣ କହିଲେ ରେଜିଷ୍ଟ୍ରେସନ୍ କରିଛନ୍ତି। ତାପରେ ସନ୍ଧ୍ୟା ସୁଦ୍ଧା ଆଉ ଅଧିକା ହେବ, ତ କାଲି ବି ଆଉ ଅଧିକା ହେବ। ମୁଁ ଆପଣଙ୍କୁ ଲାଷ୍ଟ ହିଁ ତାର ପୁରା ମାନେ ଯେତେ ପୁରା ନମ୍ବରଟା ମୁଁ ଆପଣଙ୍କୁ ହେଲେ କମ୍ପ୍ଲିଟ୍ ନମ୍ବର କହିପାରିବିନି।
ଆମର ତ ସାର୍ ମାନେ ଦେଇଛନ୍ତି, 66 ଦେଇଛନ୍ତି ରିପୋର୍ଟ ଆସିବା ପାଇଁ। ତାଠୁ ଯଦି ଅଧିକା ଆସିଲେ, ପଞ୍ଜୀକରଣ ନ ସରିଲା ପର୍ଯ୍ୟନ୍ତ ଆମେ 30 ତାରିଖ ସୁଦ୍ଧା ଆମେ ଜାଣିପାରୁନୁ। ସୁଦ୍ଧା ବି ଯଦି ଅଧିକା ଆସିଲେ ତାଙ୍କ ପାଇଁ ଅଧିକା ଆରେଞ୍ଜ କରିବା ପାଇଁ ପ୍ରିପାରେସନ୍ ରଖାହେଇଛି। ବିଡ଼ିଓ ସାର୍ କହିଛନ୍ତି ଯେ ଟୋଟାଲି ଯେତିକି ତୁମର ପଞ୍ଜୀକରଣ ହେବ, ତାଙ୍କ ପାଇଁ ଖାଇବା ଆଉ ଶୋଇବା, ରହିବା ଆଉ ବେଡ଼୍ ଆରେଞ୍ଜ ସବୁ ପ୍ରକାର ସରପଞ୍ଚ ଆଉ ଏଗ୍ରିକଲଚର ଅଫିସର, ଆମର 5 ଜଣିଆ କମିଟି ମେମ୍ବର ଯେଉଁ କରିଛନ୍ତି, ଟିଚର ଜଣେ, ଅଙ୍ଗନବାଡ଼ି ଦିଦି ଆଉ ଜିଆର୍ଏସ୍, ସମସ୍ତେ ଆମର ଲାଗିପଡ଼ି କରିବା ପାଇଁ ପୁରା ପ୍ରିପାରେସନ୍ ଲାଗିଛନ୍ତି।
ଆମ ତରଫରୁ ତ ଆମେ କ୍ୱାରେଣ୍ଟାଇନ୍ ମାନେ ଲକଡାଉନ୍ ଆରମ୍ଭଠୁ ଆମେ ଆମର କାର୍ଯ୍ୟକ୍ରମ ଚଲେଇଛୁ। ଘର ଘର ବୁଲି, ଦୁଆର ଦୁଆର ବୁଲି ସମସ୍ତଙ୍କୁ ସଚେତନ କରେଇଛୁ। ତାପରେ ଏବେ ଯେଉଁ ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିବା ଯେଉଁ ପ୍ରଦେଶୀ ଓଡ଼ିଆମାନେ ସବୁ ଆସିବେ, ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ପାଇଁ ସେ ତ ବହୁତ ବ୍ୟସ୍ତ ହେଲେଣି। ସେମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ସୁବିଧା କରିଛନ୍ତି ପଞ୍ଚାୟତ ଲେଭେଲରେ, ଆମେ ପୂର୍ଣ୍ଣ ସହଯୋଗ କରିବାକୁ ଆଗେଇକି ଅଛୁ।
ଦେଖନ୍ତୁ, ପାଖାପାଖି ବର୍ତ୍ତମାନ ପିପିଲି ବ୍ଲକରେ 25ଟା ପଞ୍ଚାୟତରେ 1600 ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସିବାର ବର୍ତ୍ତମାନ ସୂଚନା ଅଛି। ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ 25ଟି ପଞ୍ଚାୟତରେ କରାଯାଇଛି। ବିଭାଗୀୟ ଅଧିକାରୀ ମଧ୍ୟ ଆଲର୍ଟ ଅଛନ୍ତି। ତେଣୁ ବର୍ତ୍ତମାନ ଯଶୋପୁର ପଞ୍ଚାୟତରେ 60 ଜଣ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସିବେ। ସେଥିପାଇଁ ଯଶୋପୁର ପଞ୍ଚାୟତର ସମସ୍ତ ଆଇସୋଲେସନ୍ ସେଣ୍ଟର ବର୍ତ୍ତମାନ ସମସ୍ତ ପ୍ରକାର କାର୍ଯ୍ୟ ବର୍ତ୍ତମାନ ସରିବାକୁ ଉପରେ ରହିଲେଣି। ସେଥିପାଇଁ ସରପଞ୍ଚ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଆଲର୍ଟ ଅଛନ୍ତି। ଆମେ ଆଶା ରଖିଛେ, ବର୍ତ୍ତମାନ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସିଲେ ଏଠି କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Lockdown ଯୋଗୁଁ ବିଭିନ୍ନ ସ୍ଥାନରେ ନିଶା ଚୋରା ଚାଲାଣ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ବେପାରୀମାନେ ସକ୍ରିୟ ଥିବା ଦେଖିବାକୁ ମିଳିଛି। ଅବକାରୀ ବିଭାଗ ବିପୁଳ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇବା ପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମଧ୍ୟପ୍ରଦେଶ ରେଜିଷ୍ଟ୍ରେସନ ଥିବା ଏକ କାରକୁ ମଧ୍ୟ ଜବତ କରାଯାଇଛି। କାରରୁ 44 କିଲୋ ଗଞ୍ଜେଇ ଜବତ କରିଛି ପୁରୀ ଅବକାରୀ ବିଭାଗ। କାରଟି କେତକୀ ପାଟଣାରୁ ବାଲିପୁଟ ଆସୁଥିବା ବେଳେ ବାଲିପାଟଣା ରାସ୍ତାରେ ଧରିଥିଲା ଅବକାରୀ ବିଭାଗ। ଘଟଣାରେ ନିମାପଡ଼ା ଥାନା ନଅନ୍ତରା ଗ୍ରାମରୁ ଦେବାଶିଷ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଚେକିଂ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଅବକାରୀ ବିଭାଗ ଉପନିରୀକ୍ଷକ।
ବାଲିପଟୁ ଆଡ଼ୁ ଆସୁଥିବା ଗୋଟେ ଗାଡ଼ି, ଯେଉଁଟାକି ଗାଡ଼ି ନମ୍ବର ବି ଆମେ ରେକର୍ଡ଼ କରିଥିଲୁ, MP 04 CB 6501। ତ ସେଇ ନମ୍ବରରେ ସେଇ ଗାଡ଼ିରେ କିଛି ଗଞ୍ଜେଇ ଫଞ୍ଜେଇ ଆସିକି ଚୋରା କାରବାର ଥିବାରୁ ସେଥିପାଇଁ ଆମେ ତାକୁ ପିଛା କରିଥିଲୁ ଏବଂ ପ୍ରାୟ ବାଲିପୁର ଛକରେ ତାକୁ ଆମେ ଡିଟେନ୍ କଲୁ। କଲା ଫଳରେ ସେଠୁ ସେଥିରେ ଯେଉଁ ଲୋକ ଗାଡ଼ି ଚଲାଉଥିଲା, ସେ ଲୋକ ହେଉଛି ଦେବାଶିଷ ସ୍ୱାଇଁ ଏବଂ ତା ପାଖରୁ 2ଟା ବସ୍ତା ଆମେ ଗଞ୍ଜେଇ ଜବତ କରୁଛୁ, ଯାହାର ଓଜନ ପ୍ରାୟ 44 କେଜି ଏବଂ ତା'ର ମାର୍କେଟ ପ୍ରାଇସ୍ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆକଳନ କରୁଛୁ।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗାଁ ଗାଁ ବୁଲି ରିଲିଫ ପାଣ୍ଠିକୁ ସହାୟତା ମାଗୁଛନ୍ତି ସରପଞ୍ଚ। ଯିଏ ଯାହା ଦେଲା ତାକୁ ନେଇ ଅସହାୟଙ୍କ ପାଖରେ ପହଞ୍ଚାଉଛନ୍ତି। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ କିଛି ଏଭଳି ପ୍ରୟାସ କରିଛନ୍ତି। ମା ତାରିଣୀଙ୍କ ପୀଠରେ ପ୍ରତିଦିନ ଜିଲ୍ଲା ବାହାରୁ ଅନେକ ଲୋକ ଆସି ଛୋଟମୋଟ ବେପାର ବାଣିଜ୍ୟ କରି ନିଜର ପରିବାରକୁ ପ୍ରତିପୋଷଣ କରିଥାନ୍ତି। କିନ୍ତୁ ସରକାରଙ୍କ ଲକଡାଉନ ଘୋଷଣା ପରେ ସେମାନଙ୍କର ବେପାର ବନ୍ଦ ହୋଇଯାଇଛି ଓ ସେମାନେ ନିଜ ଘରକୁ ମଧ୍ୟ ଫେରି ନାହାନ୍ତି। ଫଳରେ ସେମାନେ ଚଳିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମହିଳା ସରପଞ୍ଚ ଅଣ୍ଟା ଭିଡ଼ିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ସମଗ୍ର ରାଜ୍ୟ ଏବେ ଲକଡାଉନ୍ ହୋଇଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ତେବେ ଘଟଗାଁ ମା ତାରିଣୀଙ୍କ ପୀଠରେ ଛୋଟ ମୋଟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା କାରଣରୁ ଏହି ଲକଡାଉନ୍ ଯୋଗୁଁ ସେମାନେ ନିଜ ଘରକୁ ଯାଇପାରିଲେ ନାହିଁ, ଯାହାଫଳରେ ସେମାନେ ଚଳିବା ବହୁତ ଅସୁବିଧାର ସମ୍ମୁଖୀନ ହୋଇଯାଇଛନ୍ତି। ତେବେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଘର ଘରକା ବୁଲି ରିଲିଫ ଫଣ୍ଡ ଆଦାୟ କରୁଛନ୍ତି ସେଇ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସରପଞ୍ଚ ମ୍ୟାଡ଼ାମ। MBS TV ତରଫରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଏଇଭଳି ପଦକ୍ଷେପ ଆପଣ କାହିଁ ହାତକୁ ନେଲେ?
ବିଶେଷ କରି ଆମର ଘଟଗାଁ ମା ତାରିଣୀଙ୍କ ପାଇଁ ପ୍ରସିଦ୍ଧ। ଏଠି ବାହାରୁ ବହୁତ ଲୋକ ଆସିକି ବିଭିନ୍ନ ପ୍ରକାର ବ୍ୟବସାୟ କରିକି ତାଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି, ଯେପରିକି ଦହିବରା, ନଡ଼ିଆ କୋରା ହେଉ କି ଆମର ଗୁପଚୁପ୍, ଚାଟ୍, ଏମିତି ଉଠା ଦୋକାନୀ। ସେମାନେ ଏଇ ଲକଡାଉନ୍ ହେବା ଫଳରେ ତାଙ୍କ ନିଜ ଅଞ୍ଚଳକୁ ଯାଇପାରିଲେନି ଏବଂ ଏଠାରେ ବହୁତ ଅସୁବିଧାରେ ସେମାନେ ରହିଲେ ଏବଂ ଆମ ପାଖରେ ତାଙ୍କର ଅସୁବିଧା ଜଣାଇଲେ ଏବଂ ଆମେ ଯେଉଁ ଆମର ସରପଞ୍ଚ ରିଲିଫ ପାଣ୍ଠିଟି ଗଠନ କରୁଛୁ, ସେଥିରୁ ଆମେ ତାଙ୍କୁ ବିଭିନ୍ନ ରାସନ ସାମଗ୍ରୀ ସହିତ 10 କେଜି ଚାଉଳ ଦେଉଛୁ।
ତ ଯାହା ଶୁଣୁଥିଲେ, ଏଇ ଯେଉଁ ଘଟଣାରେ ଯେଉଁ ଛୋଟ ମୋଟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ଯାହାଫଳରେ ସେମାନେ ନିଜ ଘରକୁ ଯାଇପାରିଲେନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୁକୁନ୍ଦପୁର ରିଲିଫ ଫଣ୍ଡରୁ ସେମାନେ କିଛିଟା ସାହାଯ୍ୟ ପାଆନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଏବଂ ବହୁତ ଲୋକ ଆସି ବାହାରୁ ଏଠି ଗୁଜୁରାଣ ମେଣ୍ଟାଇବା ପାଇଁ ନିଜର ଏଠି ବାସିନ୍ଦା ବି ଅଛନ୍ତି, କିଛି ବାହାର ଲୋକ ବି ଅଛନ୍ତି ଯେଉଁମାନେ ଲକଡାଉନରେ ବାହାରକୁ ଯାଇପାରୁନାହାନ୍ତି, ଯାଇନାହାନ୍ତି, ଏଠି ରହିଛନ୍ତି, ତାଙ୍କର ବହୁତ ଅଭାବ ଅସୁବିଧା ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଯେହେତୁ ଘରୁ ବାହାରି ପାରୁନୁ, କିଛି କରିପାରୁନୁ, ମ୍ୟାଡ଼ାମ୍ ଆସିକି ଡୋର୍ ଟୁ ଡୋର୍ ଆସି ପହଞ୍ଚିକି କିଛି ରିଲିଫ ପାର୍ଟି ପାଇଁ କିଛି ସହଯୋଗ ମାଗୁଛନ୍ତି, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ସାହାଯ୍ୟ କରିବା ପାଇଁ ଅଛୁ, ରେଡ଼ି ଅଛୁ।
ତ ଯାହା ଶୁଣୁଥିଲେ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଏଇ ଯେଉଁ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ରିଲିଫ ଫଣ୍ଡକୁ ସମସ୍ତେ ସାହାଯ୍ୟ କରୁଛନ୍ତି। ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁ ଘଟଣା ତାରିଣୀ ପୀଠ ଯେହେତୁ ଏଇଟା ଗୋଟେ ଗହଳିଆ ସ୍ଥାନ, ଏଟା ସମସ୍ତେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି, କ'ଣ କହିବେ ଏଇ ଉପରେ?
ଯାହା ହଉ, ମୁଁ ପ୍ରଥମେ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ପ୍ରୟାସ, ପ୍ରକୃତରେ ଚିନ୍ତା କଲେ ଯେଉଁମାନେ ବାହାରୁ ଆସିକି ଏଠି ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ, ବର୍ତ୍ତମାନ ଯେହେତୁ ମନ୍ଦିର ବନ୍ଦ, ରାସ୍ତାଘାଟ ବନ୍ଦ, ଲକଡାଉନ୍ ହେଇଛି, ତେଣୁ ସେମାନେ ଆଉ ତାଙ୍କ ନିଜ ଜାଗାକୁ ଯାଇପାରିନାହାନ୍ତି ଏବଂ ଏଠି ଅସୁବିଧାରେ ପଡ଼ିଛନ୍ତି। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମହତ୍ଵ କାମ ସେ କଲେ, କିଛି ଲୋକମାନଙ୍କ ପାଖରୁ ଆଦାୟ କରି ସେମାନଙ୍କ ଖାଇବା ପିଇବା କି ତାଙ୍କୁ କିଛି ସାହାଯ୍ୟ କଲେ ସେମାନେ ଚିର ଉପକୃତ ହେବେ।
ତ ଯାହା ଶୁଣୁଥିଲେ, ନିହାତି ଏହାକୁ ସମସ୍ତେ ଏ ଘଟଣାର ଯେଉଁ ଅଛନ୍ତି ବୁଦ୍ଧିଜୀବୀଠୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ଅସହାୟମାନଙ୍କୁ ଯେଉଁ ଘଟଣାରେ ଯେଉଁ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ରିଲିଫ ଫଣ୍ଡ ଆଦାୟ ହେଉଛି, ତାଙ୍କ ମୁହଁରେ ଟିକେ କିଛି ଅର୍ଥ ଦେଇ କିମ୍ବା ଆମର ଯେଉଁ ଶୁଖିଲା ଖାଦ୍ୟ ଦେଇ ତାଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଗରିବ ଅସହାୟଙ୍କୁ ଥାନା ଅଧିକାରୀଙ୍କ ସହଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମର ବହୁ ଗରିବ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ବସ୍ତା ଥାନା ଅଧିକାରୀ ମାନସ କୁମାର ଦେଓ। କରୋନା ପାଇଁ ଲକଡାଉନ ଅବଧି ଜାରି ରହିଥିବା ବେଳେ ରାଜ୍ୟରେ ଅନେକ ଲୋକ ଅନାହାରରେ ଦିନ କଟାଉଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରାସନ ସାମଗ୍ରୀ ଓ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗା ଯାଇଥିଲେ ମଧ୍ୟ ତାହା ଗୋଟିଏ ପରିବାର ଚଳିବା ଯଥେଷ୍ଟ ନୁହେଁ। ତେବେ ବିଦ୍ୟାଧରପୁରର ସଂଖ୍ୟା ଲଘୁ ସମ୍ପ୍ରଦାୟର କିଛି ଗରିବ ଅସହାୟ ଲୋକମାନଙ୍କର ଅବସ୍ଥାକୁ ଦେଖି ବସ୍ତା ଆଇଆଇସି ନିଜେ ସହାୟତା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ସାରା ଦେଶ ବର୍ତ୍ତମାନ ଲକଡାଉନ ଦେଇ ଗତି କରୁଥିଲା ବେଳେ ଏ କରୋନା ମହାମାରୀକୁ ସମସ୍ତ ଏଡ଼ାଇବା ପାଇଁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହିତ କିଛି ଗରିବ ଲୋକ ଯେଉଁମାନେ କି ସେମାନେ ସିଧାସଳଖ ସେମାନେ ଯାଇପାରୁନାହାନ୍ତି, ମାର୍କେଟ ବନ୍ଦ ରହିଛି, ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଭଳି ଲୋକମାନଙ୍କୁ କିଛି ସାମାଜିକ କର୍ମୀ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତ ସେମାନେ ବୁଲି ବୁଲି ଯେଉଁ ସମାଜସେବା କରୁଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେବେ ଆମେ ଆଜି ପହଞ୍ଚିଛୁ ବସ୍ତା ବ୍ଲକ ଯେଉଁ ପତ୍ରଝଡ଼ା ପଞ୍ଚାୟତରେ। ଆମ ସହିତ ଅଛନ୍ତି ବସ୍ତା ଆଇଆଇସି ଅଛନ୍ତି, ମାନସ ସାର୍ ଅଛନ୍ତି, ମାନସ କୁମାର ଦେଓ ଅଛନ୍ତି, ଯିଏକି ସେ ନିଜେ ନିଜସ୍ୱ ଚେଷ୍ଟାରେ ସେ ଏ ବିଦ୍ୟାଧରପୁର ଅଞ୍ଚଳରେ କିଛି ଅସହାୟ ଲୋକମାନଙ୍କୁ ସେ ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ଆମ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ସିଏ ତାଙ୍କ ଏଭଳି କାହିଁକି ଧାରଣା ହେଲା, ଏଭଳି ମହାନତା କାର୍ଯ୍ୟ କାହିଁକି ତାଙ୍କ ମୁଣ୍ଡରେ ଆସିଲା।
ଆକ୍ଚୁଆଲି ଏ ଯେଉଁ ଲକଡାଉନ୍ ପାଇଁ, ଏ ସଟ୍ଡାଉନ୍ ଏବଂ ଲକଡାଉନ୍ ପାଇଁ ଯେଉଁମାନେ ଦିନ ମଜୁରିଆ ଲୋକ, ଯିଏ ଡେଲି ଖଟିଲେ ଖାଆନ୍ତି, ସେମାନେ ବହୁତ ମୁଁ ଦେଖିଲି ଅସୁବିଧାରେ ସେ ଭୋଗୁଛନ୍ତି। ଏବଂ ଯାହା ବି ସରକାର ସାହାଯ୍ୟ ତ ମିଳିଛି ନିଶ୍ଚିତ ଭାବରେ, ଟିକେ ସେମାନଙ୍କୁ ସେଇଟା କମ୍ ହେଇଯାଉଛି। ତେଣୁ ମୁଁ ଦେଖିଲି ଯିଏ ଗରିବ ଏବଂ ଯେଉଁମାନେ ଟିକେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଖଟି ପାରୁନାହାନ୍ତି, ଆଉ ସେମାନଙ୍କୁ କିଛି ଯଦି ସାହାଯ୍ୟ କରାଯାଏ, ତେଣୁ ଏଇଟା ଗୋଟେ ମାନବ ସେବା ମାଧବ ସେବା ଭଳି କାର୍ଯ୍ୟ ହେବ। ତେଣୁ ମୁଁ ଚିନ୍ତା କଲି ଆଉ ଯେ କି ସେମାନଙ୍କୁ ଦେବା ପାଇଁ ତାଙ୍କ ଗାଁରେ ଗୋଟେ ଆପଣମାନେ ବି ମୋତେ ସାହାଯ୍ୟ କଲେ ଏବଂ ଲିଷ୍ଟ ଆଉଟ୍ କଲେ ଏବଂ ତାଙ୍କୁ ମୁଁ ହେଉଛି ଖାଦ୍ୟ ପଦାର୍ଥ ଆଜି ବଣ୍ଟନ କଲି। ଏବଂ ମୋର ଏ ବାବଦରେ ମୋର ଜଣେ ବନ୍ଧୁ ରଞ୍ଜିତ ବାବୁ, ରଞ୍ଜିତ ବାରିପଦାରେ, ସେ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି।
ତେବେ ସାର୍ କହୁଥିଲେ ସିଏ ଏକା ନୁହନ୍ତି, ସେ ତାଙ୍କ ସହିତ ତାଙ୍କର ବନ୍ଧୁଙ୍କ ସହାୟତାରେ ସେ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ତାର ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ପଦକ୍ଷେପ ନେଇଛନ୍ତି, ଦିବ୍ୟାଙ୍ଗ ଅସହାୟ ଲୋକମାନଙ୍କୁ ସେ ଖାଦ୍ୟର ହାତ, ସେ ସହାୟତାର ହାତ ବଢ଼େଇଛନ୍ତି। ତେବେ ଆମ ସହିତ ଅଛନ୍ତି ଏ ବିଦ୍ୟାଧରପୁର ଅଞ୍ଚଳର ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ଆମ ବସ୍ତା ପୋଲିସ ଷ୍ଟେସନ ଆମ ଗରିବ ଲୋକ ବିଦ୍ୟାଧରପୁର ପାଇଁ ଯେଉଁ ଦାନ କରୁଛନ୍ତି, ଏଠିକାର ବାସିନ୍ଦାମାନେ ବହୁତ ଖୁସି ଅଛନ୍ତି ତାଙ୍କ ପ୍ରତି ଆଉ ବହୁତ ଧନ୍ୟବାଦ ଜଣାଉଛନ୍ତି। ସେଥିପାଇଁ ଏଠି କିଛି ଗରିବ ଆଉ ହ୍ୟାଣ୍ଡିକ୍ୟାପ୍ ସବୁ ଆସିଛନ୍ତି, ସାର୍ଙ୍କ ସାହାଯ୍ୟ ଲୋଡ଼ୁଛନ୍ତି।
ତେବେ ସେ ଭାଇ କହୁଥିଲେ ତାଙ୍କ ତରଫରୁ, ଗାଁ ତରଫରୁ, ପଞ୍ଚାୟତ ତରଫରୁ ତାଙ୍କୁ ସାର୍ଙ୍କୁ ସ୍ୱାଗତ ଜଣାଉଛନ୍ତି। ତେବେ ଜିନିଷ ଏତିକିରେ ନାହିଁ ଯେ ଗରିବ ଲୋକମାନଙ୍କୁ ସରକାରୀ ସହାୟତା ମିଳିଛି, ରେସନ ସାମଗ୍ରୀ ମିଳିଛି ସତ, କିନ୍ତୁ ତା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। କିନ୍ତୁ ବାକି ଦିନ ଯେଉଁ ଲକଡାଉନ ପିରିୟଡ଼ ଚାଲୁ ରହିଛି, ଆଗାମୀ 3 ତାରିଖ ପର୍ଯ୍ୟନ୍ତ କ'ଣ ହେବ, ସେମାନଙ୍କର ଅବସ୍ଥା କ'ଣ ହେବ, ଲକଡାଉନ ପରେ ସେମାନେ କେମିତି ହେବ, କ'ଣ ହେବ, ସେ ବିଷୟରେ ସରକାର ଆଗାମୀ ଦିନରେ ନିଶ୍ଚିତ ଚିନ୍ତା କରିବାର ଆବଶ୍ୟକ ହୋଇପଡ଼ିଛି। ଏହି ଗରିବ ଅସହାୟ ଲୋକମାନଙ୍କ ପାଇଁ ନିଶ୍ଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, ଏମ୍ଏସି।
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।